ଧାମନଗର ବିଜ୍ଞାପିତ ଅଞ୍ଚଳରେ ପୁନର୍ବାର ମତଦାନ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାରିଗୋଟି ୱାର୍ଡ ଥିବାବେଳେ ଛଅଟି ବୁଥରେ ଆରମ୍ଭ ହୋଇଛି ସାନି ମତଦାନ। ଖବର ଅନୁଯାୟୀ, 2 ନମ୍ବର ୱାର୍ଡର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡର 8 ଓ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡର 17 ଓ 18 ନମ୍ବର ବୁଥରେ ମାର୍ଚ୍ଚ 24 ତାରିଖ ମତଦାନ ସମୟରେ ହିଂସାକାଣ୍ଡ ହୋଇଥିଲା। ଫଳରେ ଏହି ସବୁ ବୁଥରେ ପ୍ରଥମେ ମତଦାନ ବାଧାପ୍ରାପ୍ତ ହେବା ସହ ପରବର୍ତ୍ତୀ ସମୟରେ ଅଧିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେଠାରେ ମତଦାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ବୁଥଗୁଡ଼ିକରେ ସାନି ମତଦାନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଆୟୋଗ ଏହି ବୁଥଗୁଡ଼ିକରେ ସାନି ମତଦାନ ଲାଗି ଏପ୍ରିଲ ମାସ 5 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଥିବା ପ୍ରଶାସନ ସୂତ୍ରରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସ୍ପଷ୍ଟ କରାଯାଇଥିଲା। ଏଥିସହ ପରଦିନ ଅର୍ଥାତ୍ 6 ତାରିଖରେ ମତଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଆଜି ସେଠାରେ ମତଦାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯାଉଛି। ଏନେଇ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 3 ଜଣ ଏସ୍ଡିପିଓଙ୍କ ସହ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଓ ମହିଳା ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ଅସାମାଜିକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରତ୍ୟେକ ବୁଥରେ ସିସିଟିଭି ଲଗାଯାଇଥିବା ସହ ଭିଡିଓଗ୍ରାଫି କରାଯାଉଛି। ମୋଟାମୋଟି ଏହି ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ 73.62% ମତଦାନ ହୋଇଛି। ସମୁଦାୟ 5979 ଭୋଟରଙ୍କ ମଧ୍ୟରୁ ସମୁଦାୟ 4402 ଭୋଟର ମତଦାନ କରିଛନ୍ତି।
5 ନମ୍ବର। ଅସୁବିଧା କିଛି ଗୋଟେ ହେଇଯିବ, ଲାଇନରେ ରହିଛୁ, ସେମିତି କିଛି।
ଆଚ୍ଛା, ହଉ, ଧନ୍ୟବାଦ।
ଆପଣମାନେ ଜାଣନ୍ତି କି ଆଜି ଧାମନଗର ଏନ୍ଏସିର ଛଅଟା ବୁଥ୍ ପାଇଁ ପୁନର୍ନିର୍ବାଚନ ଜାରି ରହିଛି। ସେ ଛଅଟା ବୁଥ୍ ପାଞ୍ଚଟା ଲୋକେସନରେ ଅବସ୍ଥିତ ଅଛି। ପୋଲିସ ତରଫରୁ ସବୁ ବୁଥରେ, ସବୁ ଲୋକେସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଭ୍ରି ଲୋକେସନରେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତା ଉପରେ ଦୁଇଟା ଡିଏସ୍ପି ର୍ୟାଙ୍କର ଅଫିସର, ଗୋଟେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛି। ତା ବ୍ୟତୀତ ଆମର ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏମିତି କରିକି ପାଖାପାଖି ଟୋଟାଲ୍ 11 ପ୍ଲାଟୁନ୍ ଫୋର୍ସ ଧାମନଗର ଏନ୍ଏସିର ଯେଉଁ ପୁନର୍ନିର୍ବାଚନ ରହିଛି, ତାର ପାଇଁ ଏଠି ଡିପ୍ଲୟ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଧାମନଗର ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଆଜିର ଯେଉଁ ପୁନର୍ନିର୍ବାଚନ ଅଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ଆମେ ଅପିଲ କରୁଛୁ।
ଆଜି ଭୋଟ ଦେବାକୁ ଆସିଥିଲେ?
ଆଜ୍ଞା।
କ'ଣ କେମିତି ଭୋଟ ଦେଲେ? ଭଲ?
ଭୋଟ ହେଲା, ଭଲରେ ଭୋଟ ଦେଇକି ଆମେ ପୁଣି ଫେରି ଆଜ୍ଞା, ବହୁତ ଭଲରେ ଅଛି।
ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍ତି? ଆଚ୍ଛା, ସେମିତି କିଛି
ଲାଇନରେ ଯାଇଥିଲେ?
ଆଜ୍ଞା, ନମ୍ବରରେ ରହିକି ଭୋଟ ଦେଇକି ଆସିଲି।
କେତେ ସମୟ ହେଲା ଲାଇନରେ ରହିଲେ?
ଘଣ୍ଟେ ହେଲା ଆସିଲି।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।